ହେଇଛ କ'ଣ? ଏଠିକି ଆସ। ଆସ ଆସ ଆସ। ଭାଇ, ତତେ ଆଜି ତୋ ଭଲ ପାଇବାକୁ ସମସ୍ତଙ୍କ ଆଗରେ ଇଜହାର କରିବାକୁ ପଡ଼ିବ। ମାନେ ମୋ କହିବା କଥା ହେଲା, ତୁ ଭାଉଜଙ୍କୁ କେତେ ଭଲ ପାଉଛୁ ସେଟା ଟିକେ ଗୀତରେ ଗାଇକି ଶୁଣା ନା। ମାନେ ଆମେମାନେ ବି ଜାଣିବା ଦରକାର ନା ତୁ ଭାଉଜଙ୍କୁ କେତେ ଭଲ ପାଉଛୁ ଆଉ ଭାଉଜ ତୋ ପାଇଁ କେତେ ଇମ୍ପୋର୍ଟାଣ୍ଟ।
ନିଧି, ଏସବୁର କ'ଣ ଦରକାର?
ଦରକାର ଅଛି କାମିନୀ। ଏମାନେ ଆଜିକାଲିକା ପିଲା, ତମ ଭଳିଆ ନୁହନ୍ତି। ଆରେ ସେମାନଙ୍କୁ ବି ତାଙ୍କ ଦିନକୁ ଏନ୍ଜୟ କରିବା ପାଇଁ ଦିଅ। ସବୁଥିରେ ମଝିରେ ପଶିବା କ'ଣ ନିହାତି ଦରକାର? ଆରେ ରାମ, ତୁ ଚାହିଁଛୁ କ'ଣ? ଆରେ ହେଇଯାଉ କିଛି, କମନ୍ ଡ୍ୟାନ୍ସ।
କାହିଁ ଏମିତି ବାଧ୍ୟ କରୁଛନ୍ତି କହିଲେ? ସତ କଥା ହେଲା, ସେମିତି କିଛି ଭଲ ପାଇବା ଥିଲେ ତ ସେ ଗୀତ ଗାଇବେ। ଆଉ ଏଇସବୁ ତ କେବଳ ନାଟକ। କାହିଁକି ନା ରାମ ତ ପିଲାଟି ଦିନୁ ମତେ ଭଲ ପାଆନ୍ତି ନା, ସେ ମତେ ତାଙ୍କ ସାଥୀ ଭାବିଛନ୍ତି। ରାମ, ଠିକ କହିଲି ନା ମୁଁ?
ବନ୍ଦ କର ଏ ଡ୍ରାମା। କ'ଣ ଏସବୁ କହୁଛୁ? କି ମଜା କରୁଛୁ ଏଠି?
ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା। ପରିଣାମ ସରି କହିଦେ ଠାରି ତୁ କିଏ? ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ।
ତତେ ଚାହେଁ ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ
ତତେ ଭଲ ପାଏ।
ରାମର ହାତ ଧରିକି ବହୁତ ଦାନ୍ତ ଦେଖାଉଥିଲୁ ନା? ଏବେ ଯେତେବେଳେ ତୁ ରାମର ହାତ ଧରିବୁ, ଖାଲି ଚିଲେଇବୁ।
ଆରେ କୁଆଡ଼େ ଗଲୁ? ଜଲ୍ଦି ଆସ, କ୍ଷୀର ନେଇକି ଆସ। ଆରେ ସମୟ ଗଡ଼ି ଯାଉଛି।
ଅଜା, କ୍ଷୀର ମୁଁ ନେଇକି ଆସିଛି।
ଆରେ ତୁ କ'ଣ କ୍ଷୀର ନେଇକି ଆସିଛୁ? ତୁ କେବେଠୁ ସୁଧୁରି ଗଲୁଣି?
ଆଚ୍ଛା ପ୍ଲିଜ୍, ତମେ ମୋତେ ଏତେ ବି ଖରାପ କୁହନି। ମୁଁ ଏତେ ବି ଖରାପ ନୁହଁ। ମୋତେ ଖାଲି ବେକାରଟାରେ ଖାଲି ଖରାପ ଭାବୁଛ ତମେ।
ହଉ, ହେଲା ହେଲା।
ଏବେ ବିଧି ଆରମ୍ଭ କର ଆଉ ଜଲ୍ଦି ଜଲ୍ଦି ମୁଦିକୁ ବାହାର କର। ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି ଯେ।
କ'ଣ ହେଲା?
ଚିକି, କ'ଣ ହେଲା?
ନିଧି, ଜଲ୍ଦି ଯା, ଆଇସ୍ ବକ୍ସ ନେଇକି ଆସେ, ଜଲ୍ଦି ଯା।
ହଁ। ଆରେ ଏ କ୍ଷୀର ଏତେ ଗରମ କିଏ କଲା? ଏ ତ ବହୁତ ଜୋର ତାତିଛି। ଚିକି ବୋଉର ତ ହାତ ପୋଡ଼ି ଯାଇଥିବ।
ଇଏ କରିଛି, ଆଉ କି କରିବ? ତୁ ଏଠି କ୍ଷୀର ନେଇକି ଆସିଥିଲୁ ନା?
What the hell is this? ତମର କ'ଣ ମୁଣ୍ଡ କାମ କରୁନି? ଏମିତି କାମ କରୁଛ ସବୁ?
ମୁଁ କ'ଣ କଲି? ମୁଁ ତ ବାସ୍ କ୍ଷୀର ନେଇକି ଆସିଲି, ଆଉ କିଛି ନୁହଁ। ଏଇ କ୍ଷୀର ତ ମୋତେ ମାଧବୀ ଆଣ୍ଟି ଦେଇଥିଲେ।
ଖୁଡ଼ି, ତମେ ଏସବୁ?
ମାଧବୀ ନାଇଁ, ମାନେ ଅପା, ମୁଁ ନୁହଁ।
ଆଣ୍ଟି, ମୁଁ ସତ କହୁଛି ଆଣ୍ଟି, ଏଇ କ୍ଷୀର ମୋତେ ଆଣ୍ଟି ଦେଇଛନ୍ତି।
ମାଧବୀ, ମୁଁ ଯେତେବେଳେ କ୍ଷୀର ଆଣିବାକୁ ଯାଉଥିଲି, ତମେ ମତେ ଏଇଥିପାଇଁ ଅଟକଉଥିଲ ଏମିତି କିଛି ଭୁଲ କାମ କରିବ ବୋଲି? ହଁ, କୁହ।
ନାଇଁ ଅପା, ମୁଁ କିଛି କରିନି।
ମାଧବୀ, ସିଏ ଠିକ କଥା କହୁଛି। ତୁ ଏମିତି କାମ କରି ସିଆ ମୁଣ୍ଡରେ ଦୋଷ ଲଦିବାକୁ ଚାହୁଁଛୁ?
ମାଧବୀ ବୋଉ, ଶେଷ ଥର ପାଇଁ କହୁଛି, ଚୁପଚାପ ମାନିଯାଅ କିଏ ଏସବୁ କରିଛି।
ମୁଁ ତ ଖାଲି
ଦେଖ ମାଧବୀ, ତମେ ମୋ ସହିତ ଯାହା ବି କିଛି କରୁଥିଲ ମୁଁ ଚୁପଚାପ ସହି ଯାଉଥିଲି, ହେଲେ ତମେ ମୋ ବୋହୂ ସହିତ ଏମିତି କିଛି କରିବ ସେଇଟା ମୁଁ ତମକୁ କେବେ ବି ହେଲେ କରିବାକୁ ଦେବିନି। ଆରେ ତମକୁ ଟିକେ ଖରାପ ଲାଗୁନି ଏମିତି କାମ କରିବା ପାଇଁ? ଛି!
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।